ସମ୍ବଲପୁରରେ ଚାଲିଛି ଦେବଦମ୍ପତିଙ୍କ ଯୁଗଳ ଦର୍ଶନ। ଦେବ ଦେବ ମହାଦେବ ମା ପାର୍ବତୀ ବାହାରିଛନ୍ତି ଶୋଭାଯାତ୍ରାରେ। ଶୀତଳଷଷ୍ଠୀ ପାଇଁ ଦୁଲୁକୁଛି ସାରା ସମ୍ବଲପୁର। ବିଭିନ୍ନ ଶିବାଳୟମାନଙ୍କରୁ ନବବିବାହିତ ଦେବଦମ୍ପତି ସୁନା ରୂପା ଖଚିତ ବିମାନରେ ବିରାଜମାନ କରି ନଗର ପରିକ୍ରମାରେ ବାହାରିଛନ୍ତି। ହଜାର ହଜାର କଳାକାରମାନଙ୍କ ଦ୍ୱାରା ପାରମ୍ପରିକ ଲୋକନୃତ୍ୟ ପରିବେଷଣ କରାଯାଉଛି। ଏଥିପାଇଁ ସଜେଇ ହୋଇଛନ୍ତି ଦେବଦମ୍ପତି। ଆଜି ମଧ୍ୟରାତ୍ରରୁ ବାହାରିଥିବା ଏହି ଶୋଭାଯାତ୍ରା ଅପରାହ୍ନ ଯାଏଁ ଚାଲିବ। ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିବେ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ଶୀତଳଷଷ୍ଠୀ ଆଜି ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ପର୍ବ ଆସି ପହଞ୍ଚିଛି ଏବଂ ପୁରା ସମ୍ବଲପୁର ଏଥିରେ ଉତ୍ସବ ମୁଖର ହୋଇଛନ୍ତି, ମସଗୁଲ ହୋଇଛନ୍ତି ଏବଂ ଦେବଦମ୍ପତିଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଆଜି ମନ୍ଦିର ପ୍ରବେଶ ମଧ୍ୟ ରହିଛି। କେମିତି ପୁରା ପରିବେଶ ଦେଖୁଛନ୍ତି, କେତେ ଉତ୍ସାହ ସମସ୍ତଙ୍କ ଭିତରେ ରହିଛି?
ଦେଖନ୍ତୁ, ଯୁଗଳ ଦର୍ଶନ ଶୋଭାଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ ଏବଂ ଯେଉଁମାନେ ବର୍ତ୍ତମାନ ଓଟିଭି ସ୍କ୍ରିନ୍ରେ ଏହି ଦୃଶ୍ୟ ଦେଖୁଛନ୍ତି ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗତକାଲି ବିଳମ୍ବିତ ରାତିରୁ ଦେବଦମ୍ପତି ବାହାରିଥିଲେ ଯୁଗଳ ଦର୍ଶନ ଶୋଭାଯାତ୍ରାରେ। ବର୍ତ୍ତମାନ ସାମାନ୍ୟ ବିରତି ଲାଗିଛି ଏବଂ ଯେଉଁ ବିମାନ ଗୁଡ଼ିକ ଆସିଥିଲା, ବିମାନ ଗୁଡ଼ିକ ବାହାରିଥିଲା, ଯେଉଁଠାରେ ରହିଥିଲା ସେଠାରେ ରହିଛି ଏବଂ ଭକ୍ତମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଆଉ କିଛି ସମୟ ପରେ ତାପରେ କଳାକାରମାନେ, ହଜାର ହଜାର କଳାକାର ଯେଉଁମାନେ ରାଜ୍ୟ ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ମଧ୍ୟ କଳା ପ୍ରଦର୍ଶନ କରିବେ। ଏବଂ ସମ୍ବଲପୁର ସହର ବର୍ତ୍ତମାନ ଏକ କଳାକାରମାନଙ୍କର ଏକ ମହାକୁମ୍ଭରେ ପରିଣତ ହେଇଛି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି। ହେଉଛି ଲକ୍ଷ୍ମୀ ଟକିଜ ପାଖରେ ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ଯୋଉ ରହିଛି ବିମାନ, ଇଏ ଅଟକି ରହିଛି। ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଏଠାରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ସାଂସ୍କୃତିକ ଦଳ, ସେମାନେ ସାମାନ୍ୟ ବିରାମ ନେଇଛନ୍ତି। ଏବଂ ଏଇ ଯୋଉ ଖୁବ୍ ଶୀତଳଷଷ୍ଠୀ ଯାତ୍ରା କ୍ରମରେ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେବ ବା ଖୁବ୍ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ। ଏଇଥିପାଇଁ ବର୍ଷ ସାରା ଦେବଦମ୍ପତି ବା ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କୁ ଆପଣମାନେ ମନ୍ଦିରରେ ଦର୍ଶନ କରିଥାନ୍ତି, କିନ୍ତୁ ବର୍ଷକରେ ଏଇ ଗୋଟିଏ ଦିନ, ଯେଉଁଦିନ ଦେବଦମ୍ପତି ମନ୍ଦିର ଛାଡ଼ି ଆସିଥାନ୍ତି, ଭକ୍ତମାନଙ୍କ ପାଖକୁ ଆସିଥାନ୍ତି ରାଜରାସ୍ତାକୁ ଦର୍ଶନ ଦେବା ପାଇଁ। ଏବଂ ସେହି କ୍ରମରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୁଗଳ ରୂପରେ ଦର୍ଶନ ଦେଉଛନ୍ତି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ। ଏବଂ ଧର୍ମ ବିଶ୍ୱାସ ହୋଇଛି ଯେ ଏହି ବେଶରେ ଦର୍ଶନ କଲେ କୋଟି ପୁଣ୍ୟ ଫଳ ମିଳିଥାଏ। ଏବଂ ଏଇ ଯୋଉ ଯୁଗଳ ଦର୍ଶନ ଶୋଭାଯାତ୍ରା, ଏଇ ଯାତ୍ରାରେ କେବଳ ସାଧାରଣ ମଣିଷ ନୁହନ୍ତି, ମଣିଷଙ୍କ ସହିତ ନର, ଦେବ, କିନ୍ନର, ରାକ୍ଷସ, ପିଚାସ ଏବଂ ଅଶରୀରୀ ଆତ୍ମାମାନେ ସମସ୍ତେ ଏଥିରେ ସାମିଲ ହେଇଥାନ୍ତି ଏବଂ ଦେବଦମ୍ପତିଙ୍କର ଦର୍ଶନ ଲାଭ କରିଥାନ୍ତି। ଏବଂ ଶିବଙ୍କ ପରିବାର ଯୋଉ ରହିଛି, ଇଏ ବିଭିନ୍ନ ବିପରୀତ ଧର୍ମ ଯୁକ୍ତ ପ୍ରାଣୀମାନେ ମଧ୍ୟ ଏଥିରେ ରହିଥାନ୍ତି, ଯେପରିକି ସାପ ରହିଛନ୍ତି, ବୃଷଭ ରହିଛନ୍ତି, ଗଣେଶଙ୍କ ବାହନ ମୂଷିକ ରହିଛନ୍ତି। ତେଣୁ ଏ ଭିନ୍ନତା ମଧ୍ୟରେ ଏକତାର ମଧ୍ୟ ବାର୍ତ୍ତା ଦେଇଥାଏ। ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ସମୟ ବଢିବା ସହିତ କେବଳ ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ନୁହେଁ, ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଏଠାରେ ସମାଗମ ହୋଇଥାଏ। ସେଥିପାଇଁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଭକ୍ତମାନେ ଏଠାରେ ରହିକି ରାଜରାସ୍ତାରେ ଦେବଦମ୍ପତିଙ୍କର ପୂଜାର୍ଚ୍ଚନା କରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କର ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଏଠି ଅଟକି ରହିଛନ୍ତି ଏବଂ ଏଠାରେ ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତମାନେ ମଧ୍ୟ ଏଠି ପୂଜାର୍ଚ୍ଚନା କରୁଛନ୍ତି। ଆଉ କିଛି ସମୟ ପରେ ପୁଣି ଆରମ୍ଭ ହେବ, ଯାହାକି ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିଲା, ସେଇ ପ୍ରକ୍ରିୟା, ସେଇ ପର୍ଯ୍ୟାୟ ପୁଣି ଥରେ ଆରମ୍ଭ ହେବ। ଆପଣ ଦେଖୁଛନ୍ତି, କଣ କହିବେ, ଯୁଗଳ ଦର୍ଶନ ଶୋଭାଯାତ୍ରା, ଦେବଦମ୍ପତି ଆସିଛନ୍ତି ରାଜରାସ୍ତାରେ ଦର୍ଶନ ଦଉଛନ୍ତି।
ଆଜ୍ଞା, ହଁ, କହିବି।
ହଁ, ଦର୍ଶନ ହେଲା ବାବାଙ୍କର?
ହଁ, ଦର୍ଶନ ହେଲା ଆଜ୍ଞା, ଦର୍ଶନ ହେଲା ଆଜ୍ଞା।
ଦେଖିଥିଲେ? ଦର୍ଶନ କରୁଥିଲେ ଦିନ ବେଳା, ରାତି ସମୟରେ ଯେତେବେଳେ ବାହାର?
ହଁ, ରାତିରେ ତ ମୁଁ ଆସିନି, ସକାଳେ ଆସିଥିଲି ଆଜ୍ଞା। ସକାଳେ ଟିକେ ଭଲ ଦର୍ଶନ ମିଳେ, ସେଥିଲାଗି ଆସିଥିଲି ଆଉ।
କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି ଦୃଶ୍ୟ, ଜାଗେଶ୍ୱର ବାବାଙ୍କର ବିମାନ ଏଠାରେ ଅଟକି ରହିଛି ଏବଂ ଏଠାରେ ଭକ୍ତମାନେ ଶ୍ରଦ୍ଧାବଳ ଆସୁଛନ୍ତି, ରାଜରାସ୍ତାରେ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ବର୍ଷକରେ ଗୋଟିଏ ଦିନ, ଯେଉଁଦିନ ଦେବଦମ୍ପତି ରାଜରାସ୍ତାକୁ ଓହ୍ଲାଇ ଆସିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ନବବିବାହିତ ଦେବଦମ୍ପତି। ଏଇ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି, ଆଉ କିଛି ସମୟ ବିରାମ ପରେ ତାପରେ 9ଟା ବେଳକୁ ପୁଣି ଥରେ ଆରମ୍ଭ ହେବ ଯୁଗଳ ଦର୍ଶନ ଶୋଭାଯାତ୍ରା, ବାଜା ଗଜା ସହିତ ଏବଂ ସାଂସ୍କୃତିକ ଦଳର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ସହିତ ଧୀରେ ଧୀରେ ଆଗକୁ ବଢିବ ଏବଂ ଆଜି ସନ୍ଧ୍ୟାରେ ଦେବଦମ୍ପତି ପୁନଃ ମନ୍ଦିର ପ୍ରବେଶ କରିବେ।
ଓକେ ସଞ୍ଜୟ, ଇଏ ଅତି ସୁନ୍ଦର ପରିବେଶ ଏବଂ ସମସ୍ତେ ଦର୍ଶନ କରୁଛନ୍ତି, ଯୁଗଳ ଦର୍ଶନ କରୁଛନ୍ତି ଏବଂ ସନ୍ଧ୍ୟାରେ ଆଜି ମନ୍ଦିର ପ୍ରବେଶ କରିବ। କିନ୍ତୁ ସମ୍ବଲପୁରରେ ଉତ୍ସାହ ଏବେ ବି କମି ନାହିଁ, ଢେର ଉତ୍ସାହ ସମସ୍ତଙ୍କ ଭିତରେ ରହିଛି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000.
Patro Electronics, Odisha's largest AC seller.